ନୂଆ ଡିଜିପି ଖୁରାନିଆଙ୍କ ଆଗରେ କ'ଣ ଚ୍ୟାଲେଞ୍ଜ ରହିବ ତା ଗୋଟେ ବଡ଼ ପ୍ରଶ୍ନ। ପ୍ରଥମେ ତ ଆସୁଛି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣରେ ରଖିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଖୁରାନିଆଙ୍କ ପାଇଁ ରହିବ। ନମ୍ବର 2ରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ କରାଇ ନ ଦେବା ଏବଂ ସେମାନଙ୍କ ଚିହ୍ନଟ ଏବଂ ପ୍ରତ୍ୟାର୍ପଣ। 3ରେ ବିଭିନ୍ନ ଜିଲ୍ଲାରେ ଥିବା ନକ୍ସଲ ସମସ୍ୟାର ସମାଧାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ଆଗରେ ରହିବ। ସରକାର ନବ ଦାସ, ଲକ୍ଷ୍ମଣାନନ୍ଦ ସରସ୍ୱତୀ, ମମିତା ମେହେର ଆଦି କେସ୍ର ରିଓପନ୍ କରିବାକୁ ଘୋଷଣା କରିଥିବାରୁ ସେସବୁର ପୁନଃ ତଦନ୍ତ। ରାଜ୍ୟରେ ବ୍ରାଉନ୍ ସୁଗାର, ଚରସ ଆଦି ନିଶାଦ୍ରବ୍ୟର ବ୍ୟବହାର ବଢ଼ୁଥିବାରୁ ତାର ନିୟନ୍ତ୍ରଣ କିଭଳି ଭାବରେ କରାଯିବ, ନିହାତି ଭାବରେ ତାଙ୍କ ଆଗରେ ଇଏ ଚ୍ୟାଲେଞ୍ଜ ରହିବ। ଅର୍ଥାତ୍ ନୂଆ ଡିଜିପି ଖୁରାନିଆଙ୍କ ପାଖରେ ଇଏ ତମାମ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି ଏବଂ ଇଏ ଚ୍ୟାଲେଞ୍ଜକୁ ସେ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି ତାପରେ ମଧ୍ୟ ନଜର ରହିବ ଏବଂ ଖାସ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସେ କିଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି ଏବଂ ବାଂଲାଦେଶର ଯେଉଁ ସ୍ଥିତି ରହିଛି ସେଥିରେ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶ କରାଇ ନ ଦେବା ଏବଂ ସେମାନଙ୍କୁ ଚିହ୍ନଟ କରି ପ୍ରତ୍ୟାର୍ପଣ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ।